ଗାଈ ଉପରେ କେତେ ଜଣ ଷଣ୍ଢ ଚଢନ୍ତି ଆପଣ ଜାଣିଛନ୍ତି?
ନା, ଆମେ ଜାଣିନୁ, ତୁ ଜାଣିଛୁ କହ।
ଗାଈ ଉପରେ କେତେ ଜଣ ଷଣ୍ଢ ଚଢୁଛନ୍ତି ଆପଣ ଦେଖିଛନ୍ତି ନା ତାକୁ ଜାଣିଛନ୍ତି? କିନ୍ତୁ ତାପରେ ବି ଗାଈ ସେତିକି ପବିତ୍ର। ଗାଈର କ୍ଷୀର ବି ଆମେ ପିଉଛେ, ଗାଈକୁ ଆମେ ପୂଜା କରୁଛେ।
ଓହୋ, ତା ମାନେ ତୁ କହୁଛୁ ଗାଈ ଆଉ ଷଣ୍ଢ ଯେମିତି ଚଢା ଚଢି ହଉଛନ୍ତି, ସେମିତି ତୋର 8-10ଟା ଖଣ୍ଡେ ଦରକାର, ଚଢା ଚଢି ହବ। ଆଉ ତୋର ଯଦି ଷଣ୍ଢ ଦରକାର ଅଛି, ତୁ ସେଇ କଥା କହୁନୁ, ଏତେ ବୁଲେଇ ବାଙ୍କେଇ କଣ ପାଇଁ କହୁଛୁ?
କେବେ ଆମେ କହିଛେ କି ଗୋମାତାଙ୍କୁ ସେ ଗୋଟେ ବେଶ୍ୟା ଗାଈ? ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଶିଖଉଛି।
ନା, ତୋ ଶିକ୍ଷାଗତ ଯୋଗ୍ୟତାରୁ ଆମେ ଯାହା ଜାଣିପାରୁଛୁ, ତୋର ପ୍ରବଳ ଜ୍ଞାନ ଅଛି, ପୁରା କୁଟି କୁଟିକି ଭରା ହେଇଛି।
ମୋ ବାବା ମା ମତେ ସେତିକି ପାଠ ପଢିଛନ୍ତି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରେଇଛନ୍ତି।
ତୋ ବାପା ଆଉ ତୋ ମା ଯୋଉ ଶିଖେଇ ନାହାନ୍ତି, ତା ବାପା ମାଙ୍କ ତଳ ଜିନିଷଟାକୁ ନମସ୍କାର, ତା ଚାରିଖୁରାକୁ ନମସ୍କାର। ବାପା ମା ତୋତେ ଜ୍ଞାନ ପ୍ରବଳ ଦେଇଛନ୍ତି, ସେ ଜ୍ଞାନକୁ ତୁ କହିବୁ କଣ ମୋ ପାଟିରୁ ବାହାରିଛି ବଜାତି।
यार मोहित, कितना मोटा पेड़ है यार, काश तेरा भी इतना मोटा होता।
ସରକାର ମୋର ଏତିକି ପ୍ରାର୍ଥନା, ଫ୍ରିର କଣ୍ଡୋମ ବାଣ୍ଟିବ, ନହେଲେ ଏମିତି ପିଲା ଜନ୍ମ ନ ହୁଅନ୍ତି। ବିନା କଣ୍ଡୋମରେ କରିଦେଉଛନ୍ତି, ଏମିତି ପିଲା ଜନ୍ମ ହେଉଛନ୍ତି।
यही नहीं, अभी और सुनिए।
ନାଳେଇ, ଯଦି ତୋ ଦେହରେ ଏଇଟା ପଶିବ ତ ଅବସ୍ଥା ରହିବ ତ? ବାଁସ ଫାଟିଲା ଭଳିଆ ବତା ଦିଖଣ୍ଡ ହେଇଯିବ। ଆଉ ତାପରେ ଗଳିବା କଥା କହୁଛୁ, ସେ ଯୋଉ ଗଳିବ ତା ଗାତଟା ଆଗେ ତୋର ସେତିକି ମାପ ନବ ନା? ଏଠି କଣ ଚାଲିଛି ବୋଲି ଭାବୁଛ କି? ନାଇଁ ମ, ସେ କିଛି ନାହିଁ, ବାସ୍ ଟିକେ ଟିକେ ବର୍ତ୍ତମାନ ଟ୍ରାଏଲ ଚାଲିଛି। ଯାହାର ସେଟ୍ ହବ ସେ ସିଲ୍ଟାକୁ ଫିଟେଇବ, ଏଇ କାମ ଚାଲିଛି ଆଉ।
ପୁଅମାନେ, ଯଦି ଆମେ ତମକୁ ଦେଖିକି ହସୁଛୁ, ତା ମାନେ ନୁହେଁ ଯେ ଆମେ ତମ ପ୍ରେମରେ ଫସୁଛୁ। ଆମର ଟିକେ ଗୁଣ ଖରାପ, ଆମେ ସବୁ ପୁଅଙ୍କୁ ଦେଖିକି ଏମିତି ଟିକେ ହସୁ।
ତମେ କଣ ଭାବୁଛ, ଏଇ ଯୋଉ ପିଲାମାନେ ଆମ ଭଳିଆ କିଛି ଟୋକା ମାନେ ତମ ମାନଙ୍କୁ ଯୋଉ ଲାଇନ ମାରୁଛନ୍ତି, ତମେ ନିଜକୁ ହିରୋଇନ ବୋଲି ଭାବୁଛ କି? ଜମା ନୁହଁ, ସେମିତି ଭାବନି। ଆମର ବି ଟିକେ ଗୁଣ ଖରାପ, ଆମେ ବି ଟିକେ ଲାଇନ ଫାଇନ ମାରୁ। ଆଉ ତମେ ଯାହା ଲାଗୁଛି, ତମର ଟିକେ ନାଳ ଅଂଶ ଟିକେ ଅଧିକା ରହୁଛି।